ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ଲଘୁଚାପଟି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଓଡ଼ିଶା ଉପକୂଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନର ବେଗ 55 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାଫଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ସକାଳଠାରୁ ମଧ୍ୟ ଲଗାତାର ଭାବେ ବର୍ଷା ଜାରି ରହିଛି। ସେପଟେ ପାଣିରେ ବୁଡ଼ି ଚାଷୀଙ୍କର ମୃତ୍ୟୁ ହୋଇଛି। ଚାଷ କାମ କରିବାକୁ ଯାଇ ଆଉ ଘରକୁ ଫେରିଲେ ନାହିଁ ଚାଷୀ। ପାଣିରେ ବୁଡ଼ିଯିବାରୁ ଚାଲିଗଲା ଜୀବନ। ଗତକାଲି ଦିନ 11ଟାରୁ ନିଖୋଜ ଥିଲେ ରେଙ୍ଗାଳି ଥାନା ସୁଲେଇପାଳ ଗ୍ରାମର ମିଲୁ ରାଉତ। ପ୍ରତିଦିନ ପରି ଗତକାଲି ମଧ୍ୟ ସେ ଚାଷ ଜମିକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ହେବା ପରେ ମଧ୍ୟ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ କିଛି ଗ୍ରାମବାସୀ ଚାଷ ଜମି ଭିତରେ ଥିବା ପାଣିରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହା ଦେଖି ତୁରନ୍ତ ରେଙ୍ଗାଳି ପୋଲିସ ଓ କଣିହାଁ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଲଗାଣ ବର୍ଷା ଓ ସାପୁଆ ନଦୀର ବନ୍ୟାରେ କଟକ ଜିଲ୍ଲା ଆଠଗଡ଼ ତିଗିରିଆରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଓ ତିଗିରିଆ ବ୍ଲକର ଭାଙ୍ଗିଲା ରାସ୍ତା, ଉଜୁଡ଼ିଲା ଫସଲ, ଗାଁରେ ପାଣି ପଶି ଯାଇଥିବା ସୂଚନା ମିଳିଛି। ସାପୁଆ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପାଇଁ ବାଇଗଣ, ପୋଟଳ, କଖାରୁ, ମକା ଫସଲ ନଷ୍ଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଦେଖିବା, ଲଗାଣ ବର୍ଷା ଓ ସାପୁଆ ନଦୀର ବଢ଼ି ପାଣି ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାର ସ୍ଥିତି ଜଟିଳ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୁଣା କଟକ ସମ୍ବଲପୁର ରାସ୍ତାର ସ୍ଥିତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତା ବିଭିନ୍ନ ସ୍ଥାନରେ ଧୋଇ ହୋଇ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନେକ ଗ୍ରାମରେ ପାଣି ପଶିବା ସହ ରାସ୍ତା ନଷ୍ଟ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପରେ ସାପୁଆ ନଦୀରେ ବଢ଼ି ଆସିବାରୁ ଭାପୁର ଅଞ୍ଚଳର ଜନଜୀବନ ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଧୀରପାଟଣା, କାମଧେନୁକୋଟା, ବାଲିଅମ୍ବା, ସରକପାଟଣା, ଆଉଖମ୍ମା, କାକୁଡ଼ିଭାଗ ଓ ହରିଡ଼ାପଶି ଭଳି ଅନେକ ଗ୍ରାମରେ ପାଣି ପଶି ରାସ୍ତାଘାଟ ନଷ୍ଟ ହୋଇଯାଇଛି। ସେପଟେ ରାତିସାରା ଲଗାଣ ବର୍ଷା ପାଇଁ ପୁରୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। ପୁରୀର ସବୁ ପ୍ରମୁଖ ରାସ୍ତା ଏବେ ଜଳବନ୍ଦୀ। ରଥ ସମ୍ମୁଖ, ମାଟି ତୋଟା, ସୁଜାତା ନଗର, ମଙ୍ଗଳାଘାଟ ସମେତ ସବୁ ପାର୍କିଂରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଜାରି ରହିଥିବାରୁ ସମସ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଲଘୁଚାପଟି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଓଡ଼ିଶା ଉପକୂଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନର ବେଗ 55 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାଫଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସକାଳଠାରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଲଗାତାର ଭାବେ ବର୍ଷା ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ରାତିର ପୁରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷା, ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ରାତି ସାରା ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା, ପୁରୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। ପୁରୀର ସବୁ ପ୍ରମୁଖ ରାସ୍ତା ଏବେ ଜଳବନ୍ଦୀ। ରଥ ସମ୍ମୁଖ କଥା କୁହନ୍ତୁ, ମାଟି ତୋଟା କଥା କୁହନ୍ତୁ, ସୁଜାତା ନଗର, ମଙ୍ଗଳାଘାଟ ସମେତ ସବୁ ପାର୍କିଂରେ ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବର୍ଷା ଜାରି ରହିଥିବାରୁ ସମସ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି।
କାରଣ ଲଗାତାର ଭାବେ ବର୍ଷା ଜାରି ରହିଛି। ତେଣୁ ଇଏ ବର୍ଷା ଯଦି ନ କମୁଛି, ତାହେଲେ ନିଶ୍ଚିତ ଭାବରେ ଇଏ ଆଶଙ୍କା ମଧ୍ୟ ବା ଯେଉଁ ରହିଛି ସମସ୍ୟା ଯେଉଁ ଦେଖାଦେଇଛି, ଏ ସମସ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। କାରଣ ବର୍ଷାର ତୁହାକୁ ତୁହା ଯେଉଁ ବର୍ଷା ହେଉଛି, ବର୍ଷା ସ୍ଥିର ହେଉନାହିଁ। ତେଣୁ ବର୍ଷା ଯେତେ ହେଉଛି ସେତେ ପାଣି ମଧ୍ୟ ବଢ଼ୁଛି ଏବଂ ସବୁ ଯେଉଁ ରହିଛି ଡ୍ରେନେଜ୍ ବ୍ୟବସ୍ଥା ଫୁଲ୍ ହୋଇସାରିଛି ଏବଂ କହିପାରିବା ଯେଉଁ ବିଭିନ୍ନ ପାର୍କିଂ ସ୍ଥାନ ରହିଥିଲା, ସେଇ ପାର୍କିଂ ସ୍ଥାନଗୁଡ଼ିକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ବାଲେଶ୍ୱର ସିମୁଳିଆରେ ବିଲରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଚାଷ କାର୍ଯ୍ୟ କରୁଥିବା ବେଳେ ବଡ଼ ଅଘଟଣ ଘଟିଥିଲା। ବିଦ୍ୟୁତ ତାର ଲାଗି ସିମୁଳିଆ ମହିଷାପଣ୍ଡା ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ବିଲରେ ଚାଷକୁ ସୁରକ୍ଷିତ ରଖିବା ପାଇଁ ଚାର୍ଜିଂ କରାଯାଇଥିଲା କରେଣ୍ଟରେ ଏବଂ ସେହି ଚାର୍ଜିଂ ତାର ଲାଗିବା ଫଳରେ ପ୍ରଥମେ ଯେଉଁ ବ୍ୟକ୍ତି ରହିଥିଲେ, ବିଲରେ ଚାଷ କାର୍ଯ୍ୟ କରୁଥିଲେ, ତାଙ୍କୁ ଆଘାତ ଲାଗିଥିଲା। ସେ ବ୍ୟକ୍ତି ଜଣକ ଚନ୍ଦ୍ରପଡ଼ା ଗାଁର ମହେଶ୍ୱର। ପ୍ରଥମେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ପୂଜା ମୁଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କୁ ଡାକ୍ତରଖାନାରେ ଅଣାଯାଇଥିଲା ଏବଂ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଇଏ ମଧ୍ୟ ଖବର ସାମ୍ନାକୁ ଆସିଛି ବାଲେଶ୍ୱରରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଯୋଡ଼ି ହୋଇଛନ୍ତି ଆମ ସହିତ, ସିମୁଳିଆ ପ୍ରତିନିଧି। ମନୋଜ, ବର୍ତ୍ତମାନ ସମୟରେ କୌଣସି ତଦନ୍ତରୁ ଜଣାପଡ଼ିଲାଣି କି ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପ୍ରକୃତ କାରଣ କ'ଣ, ଯେ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ବିଲରେ ନିଜେ ଯେଉଁ କ୍ଷେତକୁ ସୁରକ୍ଷିତ ରଖିବା ପାଇଁ ଚାର୍ଜିଂ କରିଥିଲେ?
ଦେଖନ୍ତୁ ସମୀର, ଆମେ କହିପାରିବା ଆଜି ସିମୁଳିଆ ଥାନା ଅଡ଼ା ଅଞ୍ଚଳରେ ଏକ ବଡ଼ ଦୁଃଖଦ ଘଟଣା ଘଟିଛି। ଜଣେ ଚାଷୀ ଯେତେବେଳେ ଯାଇଥିଲେ ଚାଷ କାମ କରିବାକୁ, ବିଦ୍ୟୁତ ସଂସ୍ପର୍ଶ ଆସି ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ବଞ୍ଚିବାକୁ ଯାଇ ଅନ୍ୟ ଜଣେ ଚାଷୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଘଟଣା ଏମିତି ଥିଲା ସମୀର, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଧାନ ଚାଷ ଟାଇମ ଚାଲିଛି, ଚାଷୀ ଜଣକ ଧାନର ତଳି ପକେଇଥିଲେ, ଧାନ ତଳି ପକେଇଥିଲେ ଏବଂ ଧାନ ତଳି ସୁରକ୍ଷିତ ରଖିବା ପାଇଁ ଯାହା କୁହାଯାଉଛି ବାଡ଼ରେ କରେଣ୍ଟ ଚାର୍ଜ କରିଥିଲେ, ଯାହା ଗୋଟେ ଝଟକା ମେସିନ, ଯିଏକି ପଶୁ ପକ୍ଷୀ ଆସିଲେ ଝଟକା ମାରିବେ ଏବଂ ଭିତରକୁ ଯାଇପାରିବେନି, ସେମିତି ଏକ ମେସିନ ତାର ବାଡ଼ରେ ଘେରା ଯାଇଥିଲା ଏବଂ ସେ କୌଣସି କାରଣରୁ ତାହା ଚାର୍ଜ ହେଇଯାଇଥିଲା। ଏବଂ ଆଜି ଯେତେବେଳେ ଚାଷୀ ଜଣକ ସକାଳେ ଯାଇଥିଲେ କ୍ଷେତକୁ ଚାଷ କାମ କରୁଥିଲେ, ସେଇ ତାର ସଂସ୍ପର୍ଶରେ ଆସି ତାଙ୍କର ସେଠି ବିଲରେ ପଡି ଯାଇଥିଲେ ଏବଂ ପାଖରେ ଥିବା ଜଣେ ବୃଦ୍ଧା ଚାଷୀ ତାଙ୍କୁ ଦେଖି ତାଙ୍କୁ ବଞ୍ଚେଇବାକୁ ଯାଇଥିଲେ ଏବଂ ସିଏ ମଧ୍ୟ ସେ ତାର ସଂସ୍ପର୍ଶରେ ଆସିକି ଗୁରୁତର ହେଇଥିଲେ ଏବଂ ସ୍ଥାନୀୟ ଲୋକେ ଜାଣି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଓଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଭୟଙ୍କୁ ସିମୁଳିଆ ମେଡିକାଲ ନେଇଥିଲା। ମେଡିକାଲ ଉଭୟଙ୍କ ମୃତ୍ୟୁ ହେଇଛି ଏବଂ ଏ ନେଇ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯାହା ସ୍ପଷ୍ଟ ହୋଇଛି ଯେ ଚାଷୀ ଜଣକ ଯୋଉ ତାର ଚାରିକର ବାଡରେ ତାର ଘେରିଥିଲେ, ସେ ତାର ହିଁ କରେଣ୍ଟ ଚାର୍ଜ ହେଇଥିଲା ଏବଂ ତା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସମୀର।
ନିଶ୍ଚିତ ମନୋଜ, ଅପରପକ୍ଷରେ ଆମେ କହିପାରିବା କି ଯେ ଏଭଳି ଚାଷ କ୍ଷେତକୁ ବା ସୁରକ୍ଷିତ ରଖିବା ପାଇଁ ଯେଉଁ ଚାର୍ଜିଂ କରୁଛନ୍ତି ଲୋକେ, ଏଥିରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି?
ନିହାତି ଭାବେ ସମୀର, ଦେଖନ୍ତୁ, ହୁଏତ ଏଥିରୁ ନିବୃତ୍ତ ରହିଥିଲେ ଆଜି ଦୁଇ ଦୁଇଟି ଜୀବନ ବଞ୍ଚି ଯାଇ ପାରିଥାନ୍ତା ଏବଂ ଯୋଉ ଏଇସବୁ ଚାର୍ଜିଂ କରୁଛନ୍ତି, ହୁଏତ ଏହା ଯଦି ଇଲେକ୍ଟ୍ରିକାଲ ଟେକ୍ନିସିଆନ ଜାଣିଥିବା ଜଣାଶୁଣା ଟେକ୍ନିସିଆନ ଏବଂ କିମ୍ବା ଯୋଉ ସୋଲାର ସିଷ୍ଟମ ଯୋଉ ଆସୁଛି, ଯାହା ସରକାରୀ ନିୟମ ଅନୁଯାୟୀ ଯୋଉ ଚାର୍ଜ ଲଗାଇଲେ ଠିକ, କିନ୍ତୁ ଆମେ ନିଜେ ଯେହେତୁ କରୁଛନ୍ତି, ଯାହାକି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଏହା ଯାହା ଘଟିଛି, ଯାହା ପ୍ରାଥମିକ ସୂଚନା ଜଣାପଡୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ କୁମାର ପ୍ରଧାନ, ସିମୁଳିଆ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଚାଷ ଜମିରେ ନିଜ ଚାଷକୁ ସୁରକ୍ଷିତ ରଖିବା ପାଇଁ କରେଣ୍ଟ ଚାର୍ଜିଂ କରିଥିଲେ, ସେହି ଚାର୍ଜିଂରେ ଯେଉଁ ଲାଗିଯାଇଥିଲେ ଏବଂ ଚାର୍ଜିଂ ଲାଗିଯିବା ଫଳରେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ସୁରକ୍ଷିତ ଭାବେ ବଞ୍ଚାଇବାକୁ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଆସୁଛି ସାମ୍ନାକୁ ଯେ ପାଣିରେ ବୁଡ଼ି ଚାଷୀଙ୍କର ମୃତ୍ୟୁ ହୋଇଛି। ଚାଷ କାମ କରିବାକୁ ଯାଇ ଆଉ ଘରକୁ ଫେରିଲେ ନାହିଁ ଚାଷୀ। ପାଣିରେ ବୁଡ଼ି ଯିବାରୁ ଚାଲିଗଲା ଜୀବନ। ଗତକାଲି ଦିନ 11ଟାରୁ ନିଖୋଜ ଥିଲେ ରେଙ୍ଗାଳି ଥାନା ସୁଲେଇପାଳ ଗ୍ରାମର ମିଲୁ ରାଉତ। ପ୍ରତିଦିନ ପରି ଗତକାଲି ମଧ୍ୟ ସେ ଚାଷ ଜମିକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ହେବା ପରେ ମଧ୍ୟ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ କିଛି ଗ୍ରାମବାସୀ ଚାଷ ଜମି ଭିତରେ ଥିବା ପାଣିରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହା ଦେଖି ତୁରନ୍ତ ରେଙ୍ଗାଳି ପୋଲିସ ଓ କଣିଆ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶିଶିର ସାମଲ, କଣିହାଁ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶିଶିର, ଯେଉଁ କଥା ଆମେ ଦେଖିଲେ ଯେ ଚାଷୀ ଜଣକ ନିଖୋଜ ଥିଲେ ଏବଂ ପରବର୍ତ୍ତୀ ସମୟ ଅର୍ଥାତ୍ ଆଜି ସକାଳୁ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି, କିନ୍ତୁ ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ଯେ ଚାଷୀଙ୍କର କିଭଳି ମୃତ୍ୟୁ ହୋଇଛି ନା ଏହା ଏକ ହତ୍ୟାକାଣ୍ଡ, ସେ ନେଇ କିଛି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିଲାଣି କି?
ଦେଖନ୍ତୁ ସମୀର, ଆମେ କହିପାରିବା ଏକ ଦୁଃଖଦ ଘଟଣା ଯାହା ସେ ପ୍ରତିଦିନ ଭଳି ଚାଷ କାର୍ଯ୍ୟ କରି ଯାଆନ୍ତି ଚାଷ ଜମିକୁ। ଗତକାଲି ଯାଇଥିଲେ ଦିନ 11ଟାରୁ, କିନ୍ତୁ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରିଥିଲେ। ଆଜି ସକାଳୁ ଯେତେବେଳେ ଅନ୍ୟ ଲୋକ ଚାଷ କରିବାକୁ ଯାଇଥିଲେ, ସେ ଚାଷ ଜମିରେ ମୃତଦେହ ଭାସିଥିଲା। ତା ଖବର ପାଇ ପରିବାର ଲୋକ ଯାଇଥିଲେ ଏବଂ ପୋଲିସ ଏବଂ ଦମକଳ ବାହିନୀ ଯାଇଥିଲା। ଯାହା ପ୍ରାଥମିକ ପୋଲିସର ସୂଚନା ଅନୁଯାୟୀ ହତ୍ୟାକାଣ୍ଡ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ବର୍ତ୍ତମାନ ଯାହା ସେ ପାଣିରେ ବୁଡ଼ିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେମିତି ହତ୍ୟାକାଣ୍ଡର କୌଣସି ଆଙ୍ଗେଲ ନଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ସମୀର।
କିନ୍ତୁ କେଉଁ ପରିସ୍ଥିତିରେ ଯେ ଯାଇଥିଲେ 11ଟା ବେଳେ ଚାଷ ଜମିକୁ ଚାଷ କ୍ଷେତ୍ରରେ କାମ କରିବା ପାଇଁ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ବା ପାଣିରେ କେଉଁ ପରିସ୍ଥିତିରେ ପଡ଼ିଯାଇଛନ୍ତି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ହୁଏତ ମିଳିନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ଘଟଣାର ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶିଶିର ସାମଲ, ଯୋଡ଼ି ହୋଇଥିଲେ ଆମ ସହିତ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।